କି ଆମେ ନର୍ମାଲ ୱାର୍ଡକୁ ଯାଇପାରୁଛୁ, କିନ୍ତୁ ଆଇସିୟୁକୁ ଆମେ କାହିଁକି ଯାଇପାରୁନୁ? ଆଇସିୟୁକୁ ଯେତେବେଳେ ଗୋଟେ ପେସେଣ୍ଟ ଯାଉଛି, ସେତେବେଳେ ତାର ବଞ୍ଚିବାର କେତେ ଚାନ୍ସ ଅଛି?
ଆଇସିୟୁକୁ ନିଆଯାଉଛି ମାନେ ସେଠାରେ treatment is much much better.
ଆଇସିୟୁକୁ ନେଇକି ସାଧାରଣତଃ ଲୋକଙ୍କ ମନରେ ଏତେ ଭୟ କଣ ପାଇଁ? ପ୍ରକୃତରେ ଆଇସିୟୁକୁ ଗଲେ ଗୋଟେ ପେସେଣ୍ଟ କଣ ମରିଯାଏ କି?
କଣ୍ଟିନ୍ୟୁଅସ୍ ଟ୍ରିଟମେଣ୍ଟ ପାଇବେ ଆପଣ, ଯେମିତିକି ରିକଭରିରେ ବହୁତ ଶୀଘ୍ର ରିକଭରି ହେବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା, ଆପଣମାନେ ଦେଖୁଛନ୍ତି ନ୍ୟୁଜ 18 ଲୋକାଲ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଆଇସିୟୁ ଟପିକରେ। ଆଇସିୟୁ ଏ କଥାଟା ଆସିଲେ ସମସ୍ତଙ୍କ ମନରେ ଟିକେ ଭୟ ଆସେ। ଆଇସିୟୁ କଣ, ସେଠି କେମିତି ଲୋକଙ୍କର ଟ୍ରିଟମେଣ୍ଟ କରାଯାଏ, ଆଇସିୟୁ କୁ ସମସ୍ତଙ୍କୁ କାହିଁକି ଏଣ୍ଟ୍ରି ନାହିଁ, ଏ ସବୁ ବିଷୟରେ ଆଲୋଚନା କରିବା ପାଇଁ ଆମେ ଆସି ପହଞ୍ଚିଛୁ ଏମକେସିଜି ମେଡିକାଲ କଲେଜରେ। ଆମ ସହିତ ଅଛନ୍ତି ଆସୋସିଏଟ ପ୍ରଫେସର ଡକ୍ଟର ସଞ୍ଜୀବ ପାତ୍ର ସାର୍। ଆସନ୍ତୁ, ତାଙ୍କ ସହିତ ଏ ସବୁ ବିଷୟରେ କଥା ହେବା। ସାର୍, ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କୁ ନ୍ୟୁଜ 18କୁ welcome କରିବି। ସାର୍, କଣ କହିବେ, ସମସ୍ତଙ୍କର ଆଇସିୟୁ କୁ ନେଇକି ଗୋଟେ ଡର ରହିଛି। ପ୍ରଥମେ ଆମେ ଜାଣିବା କି ଆଇସିୟୁ ଟା କଣ?
ଆଇସିୟୁ ମାନେ ଇଣ୍ଟେନ୍ସିଭ କେୟାର ୟୁନିଟ୍। ନିଶ୍ଚିତ ରୂପେ ଭୟ ହେବା ସ୍ୱାଭାବିକ, କାହିଁକିନା ପେସେଣ୍ଟର କଣ୍ଡିସନ ଯେତେବେଳେ ଖରାପ ଦିଗକୁ ଯାଏ କିମ୍ବା ପେସେଣ୍ଟର କଣ୍ଡିସନ ଅତ୍ୟଧିକ ଖରାପ ଥାଏ, ତାହେଲେ ହିଁ ପେସେଣ୍ଟକୁ ଆମେ ଆଇସିୟୁରେ ଆଡମିଟ୍ କରିଥାଉ।
ଆଜ୍ଞା ସାର୍, ଆମେ ଜାଣିବା କି ଆଇସିୟୁ କୁ ଯଦି ଆମେ ଯାହା ଜାଣିଛନ୍ତି କି ଆନେସ୍ଥେସିଆ ଡିପାର୍ଟମେଣ୍ଟର ଡକ୍ଟର ମାନେ ବେଶୀ ହ୍ୟାଣ୍ଡେଲ କରୁଥିଲେ ଆଗରୁ, ଏ ଆଇସିୟୁ ରେ ସେମାନଙ୍କର କାମ କଣ ଥାଏ?
ମୋଷ୍ଟ ଅଫ୍ the time ଆମର ଯେତେବେଳେ ପେସେଣ୍ଟକୁ ଆଇସିୟୁରେ ଆଡମିଟ୍ କରାଯାଏ, ପେସେଣ୍ଟର କଣ୍ଡିସନ ବହୁତ ଖରାପ ଥାଏ, ଯଦ୍ୱାରା କି ତାର ହାର୍ଟ ଆଉ ଲଙ୍ଗସ୍, ଯେଉଁ ଦୁଇଟା କି ମନୁଷ୍ୟର ବହୁତ ଭାଇଟାଲ ଅର୍ଗାନ୍ସ ସର୍ଭାଇଭାଲ ପାଇଁ, ସେଇ ଦୁଇଟାକୁ ସପୋର୍ଟ ଦ୍ୱାରା ରଖାଯାଏ, ଯାହାର କିନା ଯେଉଁଟାକୁ ଆମେ କହୁ ଭେଣ୍ଟିଲେଟର। ଭେଣ୍ଟିଲେଟର ଜଣେ ନିଶ୍ୱାସ ପ୍ରଶ୍ୱାସ ଠିକ୍ରେ ନେଇପାରେନି, ତେଣୁ ପେସେଣ୍ଟକୁ ଆମେ ଭେଣ୍ଟିଲେଟର ରଖୁ ଆଉ ventilator management completely job of anesthesiologist। ତ ଏଥିପାଇଁ ନିଶ୍ଚିତ ଡାକ୍ତର ମାନେ ମୁଖ୍ୟତଃ ଆଇସିୟୁର ମୁଖ୍ୟ ଚିକିତ୍ସକ।
ଆଜ୍ଞା, ଆଇସିୟୁ କୁ ଲୋକମାନଙ୍କର ଏତେ ଡର କାହିଁକି ସାର୍?
ଏଇଟା ଆଇସିୟୁର ଡର ରହିବା ସ୍ୱାଭାବିକ, କାରଣ ପେସେଣ୍ଟର କଣ୍ଡିସନ ଯେତେବେଳେ ଖରାପ ଥାଏ, ସେତେବେଳେ ହିଁ ଆଇସିୟୁକୁ ନେଇ ଜଏନ୍ କରାଯାଏ। ଆଉ ନର୍ମାଲ ପେସେଣ୍ଟକୁ ଆମେ ସବୁବେଳେ ହସ୍ପିଟାଲ ୱାର୍ଡ଼ରେ ରଖୁ। ଯେଉଁ ପେସେଣ୍ଟକୁ ଅତ୍ୟଧିକ monitoring, continuous treatment, continuous observation ଦରକାର, ସେମାନଙ୍କୁ ଆଇସିୟୁ ନିଆଯାଏ। ତ ନ୍ୟାଚୁରାଲି ଜଣେ ପେସେଣ୍ଟକୁ ଆଇସିୟୁ ନିଆଗଲା ମିନ୍ସ ତାର ଲୋକ ଜାଣିପାରନ୍ତି ଆମର ପେସେଣ୍ଟର କଣ୍ଡିସନ କିଛି ଖରାପ ଅଛି। ତ ଭୟ ରହିବାଟା ସ୍ୱାଭାବିକ। କିନ୍ତୁ ଅତ୍ୟଧିକ ଡରିବା କିଛି ଦରକାର ନୁହେଁ, ଯେହେତୁ କି ସେଠିକି ନିଆଯାଉଛି ପ୍ରପର ଆଣ୍ଡ ବେଟର ଟ୍ରିଟମେଣ୍ଟ।
ଆଜ୍ଞା ସାର୍, ଆମେ ଜାଣିବା କି ଅନେକ ଲୋକଙ୍କ ମନରେ ପ୍ରଶ୍ନ ଥାଏ କି ଆମେ ନର୍ମାଲ ୱାର୍ଡକୁ ଯାଇପାରୁଛୁ, କିନ୍ତୁ ଆଇସିୟୁ କୁ ଆମେ କାହିଁକି ଯାଇପାରୁନୁ? ଆଉ କେବଳ ଆମ ପେସେଣ୍ଟକୁ ଆଇସିୟୁ କୁ ନେଇଯାଉଛନ୍ତି, ସେଠି ଏମିତି କଣ ଟ୍ରିଟମେଣ୍ଟ ଆମ ପେସେଣ୍ଟର କରୁଛନ୍ତି କି?
ନା, ICU is always a restricted area. ସେଠି ସମସ୍ତଙ୍କୁ ଯିବା ଆସିବା, ପ୍ରବେଶ କରିବା ନିଶ୍ଚିତ ରୂପେ ମନା।